ବିଲକୁଲ ବଜାର ଭଳିଆ ପେଡା ଯଦି ଆମେ ଘରେ ତିଆରି କରିପାରିବା, ସେ ପୁଣି ବହୁତ କମ୍ ଜିନିଷକୁ ନେଇକି ଆଉ ବହୁତ କମ୍ ଟାଇମ୍ରେ, ତ କାହିଁକି ଭଲା ଆମେ ଯିବା ବଜାରକୁ? ଘରେ ନିଶ୍ଚୟ ଥରେ ଏକୁ ଟ୍ରାଏ କରିବା ଦରକାର। ଯେତିକି ଟେଷ୍ଟି ବି ଅଛି, ସେତିକି ଆଖିକୁ ଦେଖା ବି ଯାଉଛି ଭଲ। ତ ଆପଣଙ୍କୁ ବିଲିଭ୍ ବି କେହି କରିବେନି ଯେ ଆପଣ ଏଇଟା ଘରେ ବନେଇଛନ୍ତି ବୋଲି। ନିହାତି ଥରେ ଏଇଟା ଟ୍ରାଏ କରିବା ଦରକାର। ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜି ମୁଁ ନେଇ ଆସିଛି ମଲାଇ କେଶର ପେଡା, ଯାହାକି ବହୁତ ହି ଟେଷ୍ଟି, ବହୁତ ବହୁତ ହି ୟମି। ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ମୋ ବିଲିଭରେ ମୁଁ ନିଜେ ଟ୍ରାଏ କଲା ପରେ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ବିଲକୁଲ ବଜାର ପେଡ଼ାଠୁ ବି ଅଧିକା ଟେଷ୍ଟି ରହିବ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ବହୁତ କମ୍ ସମୟରେ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ନେଇ ନେଇଛି। କଡ଼େଇରେ ବି ଆଡ଼୍ କରିଦେବି ମୁଁ ଘିଅ। ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ଯେକୌଣସି ଘିଅ ୟା ରିଫାଇନ୍ ତେଲ ବି ନେଇପାରିବେ। ଯଦି ଘିଅ ନେଉଛନ୍ତି ତ ତାର ଟେଷ୍ଟଟା ଟିକେ ଅଧିକା ଭଲ ରହିବ। ଘିଅକୁ ଆମେ ଅଳ୍ପ ଟାଇମ୍ ପାଇଁ ଗରମ କରିନେବା। ଏବେ ମୁଁ ଆଡ଼୍ କରିଦେଲି ମିଲ୍କ ମେଡ୍। ମିଲ୍କ ମେଡ୍ ମୁଁ ନେଇଛି ଗୋଟେ କପ୍। ଆପଣଙ୍କ ଇନଗ୍ରିଡ଼ିଏଣ୍ଟ ସବୁ ଗୁଡ଼ାର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁଥର ଭଳିଆ ଏଥର ବି ଦେଇଦେବି। ଡେସ୍କ୍ରିପସନ୍ ବକ୍ସରୁ ଆପଣ ଆରାମସେ ଇନଗ୍ରିଡ଼ିଏଣ୍ଟ ଗୁଡ଼ାର ଲିଷ୍ଟ ନେଇପାରିବେ। ଏବେ ଆଡ଼୍ କରିଦେବା ଅମୁଲ। ଅମୁଲ ଟିକେ ବଡ଼ କପ୍ରେ ମୁଁ ନେଇଛି ଗୋଟେ କପ୍, 200 ଗ୍ରାମ ଭଳିଆ ଅମୁଲ ହେବ। ଆପଣ ଦେଖିକି ଧୀରେ ଧୀରେ ଆମେ ଆଡ଼୍ କରିବା, ସ୍ଲୋଲି ସ୍ଲୋଲି, ଏକା ସାଙ୍ଗରେ ଆଡ଼୍ କରିବାନି। ଟିକେ ଟିକେ ତାକୁ ମିଶେଇ ମିଶେଇ ନେଉଥିବା। ଏବେ ମୁଁ ଏଇଠି ଆଡ଼୍ କରିଦେଲି କେଶର ଆଉ କ୍ଷୀର। କ୍ଷୀର ଯେଉଁଟାକି ମୁଁ କେଶରରେ ଗୋଳେଇକି ମୁଁ ରଖି ନେଇଥିଲି। କ୍ଷୀର ବି ମୋର ଅଛି ଏଠି, 100 ଗ୍ରାମ କ୍ଷୀର ନେଇଥିଲି, ତା ସହିତ ଅଳ୍ପ କିଛି କେଶର ନେଇଥିଲି। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କେଶର। ଆପଣ ଯାହା ବି ହେଲେ କେଶର ଆଡ଼୍ କରିବାକୁ ଚେଷ୍ଟା କରିବେ, ନାହିଁ ତ ଆପଣ ଅଲଗା ସେ ବି କରିପାରିବେ ବିନା କେଶର ଆଡ଼୍ କରିକି, କିନ୍ତୁ କେଶରର ଫ୍ଲେଭର ବହୁତ ଭଲ ଆସେ, କଲର୍ ବି ଭଲ ଆଣେ। ଆଉ ପେଡ଼ା ହେଉଛି, ଯେହେତୁ ଆମେ କେଶର ମଲାଇ ପେଡ଼ା ବନାଉଛନ୍ତି, ତ କେଶରକୁ ଆଡ଼୍ କରିବା ଭଲ ରହିବ। ଭଲ ଭାବେ ଆମେ ମିଶେଇ ଚାଲିବା, ମିଶେଇ ଚାଲିବା, ଯେମିତି ବିଲକୁଲ ବି ଗାଣ୍ଟ ନ ରହେ। ମଝିରେ ମଝିରେ ଆମେ ଯେତିକି ଯାକ ଅମୁଲ ନେଇଥିଲେ ସବୁ ଧୀରେ ଧୀରେ ଆଡ଼୍ କରିବା। ଥିକନେସ୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା। ସବୁ ଅମୁଲ ଯାକ ମୁଁ ଧୀରେ ଧୀରେ ଏଇଠି ଆଡ଼୍ କରିବି। ଏଇଥିରେ ମୁଁ କହି ରଖେ, ଯଦି ଆପଣଙ୍କ ରେସିପିଟି ଭଲ ଲାଗେ ତ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ନେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆମର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ହେଇ ଆସିଲାଣି, ଦେଖନ୍ତୁ ଆମର କଡ଼େଇ ଛାଡ଼ି ଯାଉଛି। ଆଉ ଅଳ୍ପ ଟାଇମ୍ ପାଇଁ ଏକୁ ଆମେ କଡ଼େଇରେ ରହିବା ପାଇଁ ଦେବା, କାହିଁକିନା ବେଶୀ ଟାଇମ୍ ଏକୁ ଯଦି ରଖିବା ତାର ମଶ୍ଚର ସବୁ ଶୁଖିଯିବ ଆଉ ଟାଣ ବି ହେଇଯିବ ପେଡ଼ା। ଆମକୁ ସଫ୍ଟ ପେଡ଼ା ଦରକାର, ସେଥିପାଇଁ ଆମେ ଆଉ ଅଳ୍ପ ଟାଇମ୍ ପରେ ଏକୁ ବନ୍ଦ କରିଦେବା। ଏଇଠି ମୋତେ ଲାଗିଛି 5ରୁ 7 ମିନିଟ୍, ସେତିକି ଭିତରେ ଏତିକି ଥିକନେସ୍ ଆସିଯାଇଛି। ବେଶୀ ଟାଇମ୍ ବି ଲାଗିବନି, 10ରୁ 15 ମିନିଟ୍ ଭିତରେ ଆମର ବିଲକୁଲ ପେଡ଼ା ରେଡି ହେଇଯିବ। ଇନଷ୍ଟାରେ ବି ମୋତେ ଆପଣ ଫଲୋ କରିପାରିବେ। ଇନଷ୍ଟା ଆଇଡି ବି ସ୍ମିତା ଓଡ଼ିଆ ନାଁରେ ଅଛି, ସେଇଠି ବି ମୁଁ ଭଲ ଭଲ ରେସିପିର ପୋଷ୍ଟ ସବୁ ଆଡ଼୍ କରେ, ତା ସହିତ ମୁଁ ଲିଙ୍କ ବି ଦେଇଛି। ଯଦି ଆପଣ ଚାହିଁବେ ସେଇଠୁ ବି ମୋତେ ଆସିକି ଏଠି ଭିଜିଟ୍ କରିପାରିବେ। ପୁରା ମୋଷ୍ଟଲି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଆଉ ବେଶୀ ଟାଇମ୍ କଲେ ହାର୍ଡ ବି ହେଇଯିବ। ଏବେ ମୁଁ ବନ୍ଦ କରିନେଲି। ଏବେ ଅଳ୍ପ ସ୍ଲାଇଟଲି ଏକୁ ଥଣ୍ଡା କରିନେବା, ଯେମିତି ଆମେ ହାତରେ ତାକୁ ଧରିପାରିବା। ଯେକୌଣସି ସେପ୍ ଦେବା ପାଇଁ ହେଲେ ଆମକୁ ହାତରେ ହିଁ ଦେବା ପାଇଁ ପଡ଼ିବ, ତ ହାତରେ ଧରିଲା ଭଳିଆ ଥଣ୍ଡା ଏକୁ କରିନେବା, ତାପରେ ଆମେ ସେପ୍ ଦେବା। ଥଣ୍ଡା ମୁଁ କରିନେଲି। ଗୋଟେ ଏବେ ନେଇଯାଇଛି ମୁଁ ଗୋଟେ ଟାଇଲଟେ ଛୋଟ, ଆପଣ ଯେକୌଣସି ଜାଗାରେ ନେଲେ ଚଳିବ, ନହେଲେ ଗୋଟେ ପେପର ସିଟ୍ ବି ପକେଇ ପାରିବେ। ଏବେ ମୁଁ ଘିଅ ଲଗେଇକି ତା ଉପରେ ପେଡ଼ାର ଗୋଟାକୁ ପକେଇଲି। କ'ଣ ପାଇଁ ନା ଅଳ୍ପ ଅଳ୍ପ ଆମେ ଯଦି ତାକୁ ଟିକେ ଘଷି ନେବା, ଯାହାଫଳରେ କି ବିଲକୁଲ ପୁରା ବଜାର ଭଳିଆ ଆହୁରି ସଫ୍ଟ ହେଇଯିବ। ଯଦି ତା ମଝିରେ ବି କିଛି ଗାଣ୍ଟ ରହିଯାଇଥିବ ସେଇଟା ବି ଖୋଲିଯିବ। ବିଲକୁଲ ତାକୁ ମୁଁ ପ୍ଲେନ୍ କରିନେଲି। ଏବେ ମୁଁ ଏଠି ନେଇଛି ଆଲୁମିନିୟମ ଫଏଲ୍। ଆପଣ ଯଦି ଆଲୁମିନିୟମ ଫଏଲ୍ ନ ନେଉଛନ୍ତି, ଯେକୌଣସି ଜରି ବି ନେଲେ ଚଳିବ। ତାପରେ ଘିଅ ଲଗେଇ ନେଇଛି। ଏବେ ସେଇଟାକୁ ୟା ଭିତରେ ଉପରକୁ ମୁଁ ଟ୍ରାନ୍ସଫର କରିନେଲି। ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଯଦି ପେଡ଼ାର ସେପ୍ ଦେବାକୁ ଚାହୁଁଛନ୍ତି ଏମିତି ତ ସେପ୍ ଦେଇହେବ। ଯଦି ଅଲଗା ସେପ୍ କିଛି ଦେବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଦେଉଛି ସେମିତି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପ୍ଟା କରିବେ।
ନହେଲେ ବିଲକୁଲ ଏ ଷ୍ଟେପ୍ଟା ସ୍କିପ୍ କରିପାରନ୍ତି, ଆରାମସେ ହାତରେ ଖାଲି ଗୋଲ କରିକି ରାଉଣ୍ଡ ସେପ୍ଟେ ଦେଇଦେବେ, ତ ପେଡ଼ା ରେଡି ହେଇଯିବ। ଗୋଡ଼େଇ ନେଲି, ଦୁଇ ସାଇଡ଼ରୁ ବନ୍ଦ କରିଦେବି ଆଉ ଏକୁ ଅଧଘଣ୍ଟା ପାଇଁ ଫ୍ରିଜରରେ ରଖିଦେବି। ତ ଟିକେ ଟାଣ ବି ହେଇଯିବ ଆଉ ସେଟ୍ ବି ହେଇଯିବ। ତାପରେ ମୁଁ ଏକୁ କାଟିକି ଆପଣମାନଙ୍କୁ ଦେଖାଉଛି। ହେଇଗଲାଣି ମୋର ଅଧଘଣ୍ଟା। ଏବେ ମୁଁ ଦେଖାଉଛି, ଦେଖନ୍ତୁ କେମିତି ସେଟ୍ ବି ହେଇଯାଇଛି। ଆଉ ଯେହେତୁ ମୁଁ ଆଲୁମିନିୟମ ଫଏଲରେ ରଖିଥିଲି, ବିଲକୁଲ ଟାଣ ବି ହେଇନି। ଏବେ ମୁଁ ଏକୁ କାଟିଦେବି ଆଉ ହାତରେ ଗୋଟେ ସେପ୍ ଦେଇ ଦେଇକି ବିଲକୁଲ ପେଡା ସାଇଜର କରିନେବି। ଏ ପେଡ଼ାଟା ଆକ୍ଚୁଆଲି ଏତେ ହିଁ ଟେଷ୍ଟି ବନିବ, ଆପଣ ଘରେ ଟ୍ରାଏ କଲା ପରେ ମୋତେ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି। ଆପଣ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କିପରି ଲାଗିଲା। ବଜାରଠୁ ବି ଅଧିକା ଟେଷ୍ଟି, ଆପଣ ବିଲିଭ୍ କରିପାରିବେନି କି ଯେଉଁମାନଙ୍କୁ ବି ଖାଇବାକୁ ଦେବେ ସେମାନେ ବି ବିଲିଭ୍ କରିପାରିବେନି ଯେ ଏଇଟା ଆପଣ ଘରେ ତିଆରି କରିଛନ୍ତି। ଥରେ ଟ୍ରାଏ ନିଶ୍ଚୟ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଧନ୍ୟବାଦ।